ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିଛି ଯାହାକି ଆପଣମାନଙ୍କୁ ନିହାତି ମୋଟିଭେଟ୍ କରିବ। କାହିଁକି ନା ଆଜି ଆମ ସହିତ ଏମିତି ଜଣେ ଭାଇ ଅଛନ୍ତି ଯିଏକି ଓଡ଼ିଶା ପୋଲିସର IRB ମାନେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଫାଷ୍ଟ ଆଟେମ୍ପ୍ଟରେ ଚାକିରି ପାଇଛନ୍ତି। ଏବଂ ସିଏ ଆଗରୁ ଯେହେତୁ ଏଇଥିରେ ପ୍ରଥମେ ଫିଜିକାଲ ରହୁଥିଲା, ତ ଫିଜିକାଲରେ ମଧ୍ୟ ତାଙ୍କର ଫୁଲ୍ରୁ ଫୁଲ୍ ମାର୍କ ଥିଲା, ଯେଉଁଥିରେ କି ବିଶେଷ କରି 1600 ମିଟର ରନିଂ ଯିଏକି ଅଣ୍ଡର 5ରେ ରନିଂ କରିଛନ୍ତି। ଏବଂ ଏବେ ଯେହେତୁ ଆମର 1600 ମିଟର ରନିଂ 6 ମିନିଟ୍ ଭିତରେ ରହିଛି, ତ ଆପଣମାନେ କେମିତି 1600 ମିଟର ରନିଂକୁ 6 ମିନିଟ୍ ଭିତରେ କ୍ଲିୟର କରିପାରିବେ, ଫିଜିକାଲ କେମିତି କ୍ଲିୟର କରିପାରିବେ, ରିଟିନ୍ କେମିତି ମଧ୍ୟ କ୍ଲିୟର କରିପାରିବେ, ସିଏ କେମିତି କ୍ଲିୟର କରୁଥିଲେ, ପୁରା ଡିଟେଲ୍ସରେ ତାଙ୍କ ସହିତ ଆଲୋଚନା କରିବା। ତ ଭାଇ, ନିଜର ଟାଇମ୍ ବାହାର କରିକି ଆସିଥିବାରୁ ଆପଣଙ୍କୁ welcome.
ଧନ୍ୟବାଦ ଈଶୁ ଭାଇ।
ଆଉ ଫାଷ୍ଟ ତ ନିଜର ପରିଚୟ ଦିଅନ୍ତୁ, ପିଲାମାନେ ଆମର ଯେମିତି ଜାଣିପାରିବେ ଘର କେଉଁଠି, କେଉଁଠି କ'ଣ ଚାକିରି କରୁଛନ୍ତି, ସେଇ ବିଷୟ ଟିକେ କୁହନ୍ତୁ।
ହଁ, myself Milan Kanhar from Boudh district and ମୁଁ ଫିଫ୍ଥ IRBN ବୌଦ୍ଧରେ କାର୍ଯ୍ୟ କରୁଛି।
ଆଉ ଫାଷ୍ଟ ଯେତେବେଳେ ଯେଉଁ ଆମର ଡିଫେନ୍ସ ଲାଇନ୍କୁ ଯେଉଁ ଚୁଜ୍ କଲ, ମାନେ କେବେ ଲାଗିଲା ଯେ ହଁ ମୁଁ ଡିଫେନ୍ସ ଲାଇନ୍କୁ ଯାଇକି ଡିଫେନ୍ସ ଲାଇନ୍ରେ ଚାକିରି କରିପାରିବି, କେମିତି କ'ଣ ସେ ବିଷୟରେ ଟିକେ କୁହ।
ହଁ ଭାଇ, ମୁଁ ଯେତେବେଳେ +2 ଷ୍ଟଡ଼ି କରୁଥିଲି ତ କଲେଜ ଡ୍ୟୁ ପାଇଁ ମୁଁ ବହୁତ ଇନସଲ୍ଟ ହେଇଥିଲି ଏବଂ କେବଳ ମୁଁ ନୁହେଁ, ଏମିତି କଲେଜର ବହୁତ ପିଲା ମଧ୍ୟ ଇନସଲ୍ଟ ହେଇଥିଲେ। ଏମିତିକି +2ର ଫାଇନାଲ୍ ଏକ୍ଜାମ୍ ଦିନ ଯାଏଁ ମଧ୍ୟ ଆମକୁ ଆଡ଼ମିଟ୍ କାର୍ଡ଼ ଦିଆଯାଇନଥିଲା। ଆଉ ଶେଷ ମୁହୂର୍ତ୍ତରେ ଆମକୁ ଆଡ଼ମିଟ୍ କାର୍ଡ଼ ଦେଲେ ଆଉ ଆମେ ଏକ୍ଜାମ୍ ଦେଲୁ। ଆଉ ସେଠି ଭଲ ମାର୍କ ଆସିବାରୁ ବାପା ଗିଫ୍ଟ କଲେଜରେ ବିଟେକ୍ ପାଇଁ ଆଡ଼ମିସନ୍ କରିଦେଲେ। ସେଠି ମଧ୍ୟ କିଛି ଦିନ ଏମିତି ସବୁ ଠିକ୍ଠାକ୍ ଚାଲିଲା। ତାପରେ ସେଇ ସେମ୍ ସିଚୁଏସନ୍ ଦେଖାଗଲା, because ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏତେ ଷ୍ଟ୍ରଙ୍ଗ ବି ନଥିଲା ଆଉ ଏତେ ବଡ଼ ଫ୍ୟାମିଲିକୁ ବାପା ଜଣେ ଲୋକ ଚଳେଇବା ତାଙ୍କ ପକ୍ଷରେ ସମ୍ଭବ ହେଇପାରୁନଥିଲା। ତ ମୁଁ କଲେଜ ଛାଡ଼ିକି ପଳେଇ ଆସିଲି ଆଉ ଘରେ ବହୁତ ଗାଳି ମଧ୍ୟ କଲେ ଯେ ତୁ କଲେଜ ଯା ଆଉ ଥରେ, ଆଉ ଆମେ ତୋର ଡ୍ୟୁ କ୍ଲିଅର୍ କରିଦେବୁ। ତ ତାଙ୍କ କଥା ମାନିକି ମୁଁ ଯାଇନଥିଲି ଆଉ ଡିସାଇଡ଼୍ କରିଥିଲି ଯେ +2 ଲେଭେଲର ହିଁ ଜବ୍ କରିବି। ତ ସେଥିପାଇଁ ମୁଁ ଗୋଟେ ଜୁନିୟର କ୍ଲର୍କର ବହି ଆଣିକି ଷ୍ଟଡ଼ି କରୁଥାଏ, ତା ସହିତ ଏମିତି ନର୍ମାଲି ଧୀରେ ଧୀରେ ରନିଂ ପ୍ରାକ୍ଟିସ୍ କରୁଥାଏ। ତ ଏମିତି ଗୋଟେ ଦିନ ମୁଁ ଚେୟାରରେ ବସିକି ପାଠ ପଢ଼ୁଥାଏ ଆଉ ବାପା ଆସିକି ବାଡ଼େଇଲେ ଆଉ ମୋତେ କହିଲେ, ତୋ ଭଳିଆ ରନର୍ ମୁଁ ବହୁତ ଦେଖିଛି ଆଉ ଏମିତି କେତେ ଗଲେଣି ଆସିଲେଣି, ଏମିତି ସବୁ କହିଲେ। ଆଉ ତ ଆକ୍ଚୁଆଲିରେ ବାପାଙ୍କର ବି ଥିଙ୍କିଙ୍ଗ ଠିକ୍ ଥିଲା, because ଆମ ଗାଁରେ ଆଗରୁ ମୋ ଆଗରୁ ଯେତେ ସବୁ ରନିଂ ପ୍ରାକ୍ଟିସ୍ କରିଥିଲେ କେହି ସେତେ ମୋ ଟାଇମ୍ ଯାଇ କେହି ସକ୍ସେସଫୁଲ୍ ହେଇନଥିଲେ। ତ ବାପାଙ୍କୁ ବି ଲାଗୁଥିଲା ଯେ ଇଏ ଏଇ କାମରେ ଯଦି ମାତିଯିବ ତ ତାର ବି ଲାଇଫ୍ ସ୍ପଏଲ୍ ହେଇଯିବ। ଆଉ ଆକ୍ଚୁଆଲିରେ ବି ମୋତେ ବି ଫିଲ୍ ହେଉଥିଲା ଯେ ମୋର ଲାଇଫ୍ଟା ଧୀରେ ଧୀରେ ସ୍ପଏଲ୍ ହେଇଯାଉଛି। ତ ସେଦିନ ଯେଉଁ ବାପା ବାଡ଼େଇଲେ ମୁଁ ସେଠି ବହୁତ କାନ୍ଦିଲି ଆଉ ସେଇଠି ମୁଁ ଡିସାଇଡ଼୍ କରିଥିଲି ଯେ ମୁଁ ଡିଫେନ୍ସ ଲାଇନ୍ର ହିଁ ଜବ୍ କରିବି।
ବଢ଼ିଆ। ଆଉ ତାମାନେ ରନିଂ ଧୀରେ ଧୀରେ କଲା ପରେ ତାପରେ ଦେଖିଲ ଯେତେବେଳେ ରନିଂ ଠିକ୍ ଠାକ୍ ହେଲା, ତାପରେ ଏଇ ଟାଇମ୍ରେ ବୋଧେ 2018ରେ ବାହାରିଥିଲା ଆମର ଯେଉଁ IRB, ସେଇଥିରେ ଫର୍ମ ଆପ୍ଲାଏ କରିଥିଲ ନୁହଁ କି?
ହଁ।
ତାପରେ ତ ଫିଜିକାଲ କେମିତି କ'ଣ କରୁଥିଲ ଘରେ? ଆଉ ଫିଜିକାଲ 1600 ମିଟର ଯେହେତୁ 5 ମିନିଟ୍ ଭିତରେ ଯଦି କ୍ଲିୟର କରିଛ, ତାହେଲେ ତ ବହୁତ ବଢ଼ିଆ ରନର ନିହାତି। ତ କେମିତି କ'ଣ ସବୁ ପ୍ରାକ୍ଟିସ୍ କରୁଥିଲ ଫିଜିକାଲ, ଆଉ ପିଲାମାନେ କେମିତି କ'ଣ କରିବା ଦରକାର ଫିଜିକାଲ?
ଭାଇ, ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବାକୁ ହେଲେ ଗୋଟେ ଗୋଲ୍ ଦରକାର, ଗୋଟେ ଏମ୍ ଦରକାର, ଯାହାକୁ କି କେନ୍ଦ୍ର କରିକି ଆମେ କାର୍ଯ୍ୟ କରିବା। ଆଉ ମୋ ମାଇଣ୍ଡରେ ତ କେବଳ ଗୋଟେ ହିଁ ଚିନ୍ତା ଥାଏ ଯେ ମୁଁ ମୋର ରନିଂ ସ୍କିଲ୍କୁ କେମିତି ଡେଭଲପ୍ କରିବି। ଆଉ ସେଥିପାଇଁ ମୁଁ ମଧ୍ୟ ଧୀରେ ଧୀରେ ରନିଂ କରିବା ଷ୍ଟାର୍ଟିଂ କଲି। ଆଉ ଷ୍ଟାର୍ଟିଂରୁ ଯେଉଁ 1 କିଲୋମିଟର ମୁଁ ରନିଂ କରିପାରୁଥିଲି, ସେଇ 1 କିଲୋମିଟର ରନିଂକୁ କଣ୍ଟିନ୍ୟୁସଲି ଦିନକୁ 2 ଥର, ମର୍ଣ୍ଣିଂରେ ଥରେ ଆଉ ଇଭିନିଂରେ ଥରେ, 3-4 ଦିନ କଲି। ତାପରେ 2 କିଲୋମିଟର ପାଇଁ ଟ୍ରାଏ କଲି, ସେଇ 2 କିଲୋମିଟରକୁ ମଧ୍ୟ 3-4 ଦିନରେ କମ୍ପ୍ଲିଟ୍ କଲି। ଦେନ୍ ଫିର୍ 3 କିଲୋମିଟର ପାଇଁ ଟ୍ରାଏ କଲି। ଏମିତି ଧୀରେ ଧୀରେ ମୁଁ ମୋର ରନିଂର ସ୍କିଲ୍ ଡେଭଲପ୍ କଲି। ଆଉ ଦିନକୁ 2ଥର, ଲାଷ୍ଟ ମର୍ଣ୍ଣିଂରେ 12 କିଲୋମିଟର ଆଉ ଇଭିନିଂରେ 8 କିଲୋମିଟର ରନିଂ କଲି। ଆଉ ସେଇ ସେମ୍ ରୁଟିନ୍ ଫଲୋ କରିକି ରନିଂ ପରେ ମୁଁ ମର୍ଣ୍ଣିଂରେ ଆଉ ଇଭିନିଂରେ 5000 ଟାଇମ୍ ସ୍କିପିଂ କରିଦିଏ, ଆଉ ସେଇଟା ବି ୱିଦାଉଟ୍ ସ୍କିପିଂ ରୋପ୍ରେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭାଇ, ମୁଁ କେବେ ମୋର ଗୋଡ଼ ବିନ୍ଧା ହେଉଛି, କେବେ ଟାଇମ୍ ହେଇଗଲାଣି କି ଆଜି ଅଧିକ ବର୍ଷା ହେଉଛି, ସେଇ କଥା ଭାବିକି କେବେ ମୁଁ ମୋର ରନିଂକୁ ଷ୍ଟପ୍ କରିନି। ଆଉ ହଁ, ଯଦି ଅଧିକ ବର୍ଷା ହୁଏ ତ ଷ୍ଟାର୍ଟିଂରୁ ହିଁ ଯଦି ଅଧିକ ବର୍ଷା ହୁଏ ତ ମୁଁ ମୋର ରନିଂଟା ବନ୍ଦ କରିଦିଏ। ନହେଲେ ଯଦି ମଝିରେ ବି ପ୍ରବଳରୁ ପ୍ରବଳ ବର୍ଷା ହୁଏ, ଫିର୍ ବି ମୁଁ ଘରକୁ କେବେ ଫେରିକି ଆସେନି। ଏମିତିକି ଘର ଲୋକ ଛତା ଧରିକି ମଧ୍ୟ ମୋତେ ଡାକିବାକୁ ଯାଇଛନ୍ତି ଯେ ନା, ବର୍ଷା ଅଧିକ ହେଇଗଲାଣି ଆଉ ତୁ ତ ରନିଂ ଷ୍ଟପ୍ କରିକି ପଳେଇ ଆସେ। ଭାଇ, ଏମିତି ବର୍ଷାରେ ମୁଁ ରନିଂ କରିଛି, ଯେଉଁ ବର୍ଷାର ବୁନ୍ଦା କି ଗାଲକୁ ଚାପୁଡ଼ା ମାରିଲା ଭଳିଆ ଲାଗୁଥାଏ, ସେଇ ବର୍ଷାରେ ରନିଂ କରିଛି। ଫିର୍ ବି ଘର ଲୋକ ଡାକିଗଲେ ମଧ୍ୟ ମୁଁ ଆସୁନଥିଲି, ମୁଁ ମୋ ଟାର୍ଗେଟ୍ କମ୍ପ୍ଲିଟ୍ କରିକି ହିଁ ଆସୁଥିଲି। ଆଉ ରହିଲା ଗୋଡ଼ ପେନ୍ କଥା, ଯଦି ମୋର ଗୋଡ଼ ପେନ୍ ହୁଏ ତ ମୁଁ ଯେଉଁ ରଫତାରରେ ରନିଂ କରୁଥିଲି, ଯେଉଁ ସ୍ପିଡ଼ରେ ରନିଂ କରୁଥିଲି, ତାକୁ ଟିକେ କମାଇ ଦିଏ, ବଟ୍ ମୁଁ ଟାର୍ଗେଟ୍ ମୋର କମ୍ପ୍ଲିଟ୍ କରେ ଆଉ ତାପରେ ଯାଇ ଘରକୁ ଫେରେ।
ଡେଲି ଯେତିକି ଧାଇଁବା କଥା ସେତିକି ନିହାତି ଧାଏଁ, ନାଇଁ କି?
ହଁ, ସେ ଯାହା ବି ହେଇଯାଉ, ସେଇଟା କମ୍ପ୍ଲିଟ୍ କରିସାରିଲା ପରେ ହିଁ ମୁଁ ଘରକୁ ଆସେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଭାଇ, ମୁଁ ରନିଂ କରିଥିଲି କେଉଁଠି, ଆଜି ଯାଏ ତ ଶୁଣିକି କେହି ବିଶ୍ୱାସ କରିନାହାନ୍ତି କି।
ନାଇଁ, ବହୁତ ଜଣ ପିଲା ଅଛନ୍ତି ଯିଏକି କହୁଛନ୍ତି, ମାନେ କ'ଣ କହିଲ, ଗ୍ରାଉଣ୍ଡ ନାହିଁ କି କେଉଁଠି ରୋଡ଼ ନାହିଁ, ଦୌଡ଼ିବା ପାଇଁ ସୁବିଧା ନାହିଁ। ତ କେମିତି କ'ଣ ସେଇଟା?
ହଁ, ସେଇଟା କହୁଛି। ତ ମୋ କଥା ଶୁଣିଲେ ଯେଉଁ ଭାଇ ବି ଶୁଣିବ, ସେ ବିଶ୍ୱାସ ବି କରିପାରିବନି ଯେ କ'ଣ କି ଆମ ସାହିରୁ ଆଉ ଗୋଟେ ସାହିର ଡିଷ୍ଟାନ୍ସ ହେଉଛି 100 ମିଟର। ସେଇ 100 ମିଟର ଡିଷ୍ଟାନ୍ସରେ ହିଁ ମୁଁ ମର୍ଣ୍ଣିଂରେ 12 କିଲୋମିଟର ଆଉ ଇଭିନିଂରେ 8 କିଲୋମିଟର ରନିଂ କରିଦିଏ।
ମାନେ ସେଇ 100 ମିଟର ରାସ୍ତାରେ ଯିବା ଆସିବା କରିକି, ନୁହଁ କି?
ହଁ।
ମାନେ ଡେଲି କମ୍ ସେ କମ୍ 10 କିଲୋମିଟର, ସନ୍ଧ୍ୟାରେ 10 କିଲୋମିଟର, ସକାଳୁ 10 କିଲୋମିଟର ଏମିତି ରନିଂ ଡେଲି କର ଆଉ, ନାଇଁ କି?
ମର୍ଣ୍ଣିଂରେ 12 ଆଉ ଇଭିନିଂରେ 8 କିଲୋମିଟର।
ମାନେ କମ୍ ସେ କମ୍ କଣ୍ଟିନ୍ୟୁ ରହୁଥିଲ ଆଉ।
ହଁ।
ତାପରେ ଆଉ କ'ଣ କେମିତି କ'ଣ ଆଉ କ'ଣ ରନିଂ ବଢ଼ିବା ପାଇଁ କେମିତି କ'ଣ କରୁଥିଲ ସେଗୁଡ଼ାକ?
ରନିଂ ବଢ଼ିବା ପାଇଁ ତ ଭାଇ ସ୍କିପିଂ ହିଁ କରୁଥିଲି। ଆଉ ରନିଂ ବଢ଼ିବା ପାଇଁ ମୋ ନଜରରେ କିଛି ସେମିତି ଏକ୍ସରସାଇଜ୍ ହିଁ ନାହିଁ ଯେ ଯେଉଁ ଏକ୍ସରସାଇଜ୍ କଲେ କି ଆମର ରନିଂଟା ବଢ଼ିବ। ଆଉ ଯେଉଁମାନେ କହୁଛନ୍ତି ଏ ଏକ୍ସରସାଇଜ୍ କଲେ ରନିଂ ବଢ଼ିବ, ସେ ଏକ୍ସରସାଇଜ୍ କଲେ ରନିଂ ବଢ଼ିବ, କାହିଁ ମୋ ନଜରରେ ସେଇଟା ମୋତେ ଠିକ୍ ଲାଗେନି। ଆଉ ଆଜିକାଲି ଇଭେଣ୍ଟ ଗୁଡ଼ାକରେ ଯେହେତୁ ମାର୍କ ସିଷ୍ଟମ୍ ନାହିଁ, ଜଷ୍ଟ 1.6 କିଲୋମିଟର ରନିଂକୁ 6 ମିନିଟ୍ ଭିତରେ ହିଁ କଭର୍ କରିବାର ଅଛି। ତ ଗୋଟେ ପିଲା ଯଦି ଦିନକୁ ଦୁଇଥର, ମର୍ଣ୍ଣିଂରେ ଥରେ ଆଉ ଇଭିନିଂରେ ଥରେ 6ରୁ 7 କିଲୋମିଟର ରନିଂ କଲା କଣ୍ଟିନ୍ୟୁଅସଲି, ତ ଆଉ ତା ସହିତ ଯଦି ସ୍କିପିଂ ଆଉ ସୁଇମିଂ କଲା, ମୋ ନଜରରେ ସେ ତ 100 ଟୁ 100% ସିଲେକ୍ସନ୍ ହେଇଯିବ।
ଯଦି ଆମେ ରିଟିନ୍ ଦେଖିବା ପାଇଁ ଯିବା, ରିଟିନ୍ ଉପରେ କେମିତି କ'ଣ ସବୁ ପଢ଼ାପଢ଼ି କେମିତି କ'ଣ କରୁଥିଲ, ବହି କେଉଁ ବହିରୁ ପଢ଼ୁଥିଲ ପିଲାମାନେ? କାହିଁକିନା ଏବେ ଯେହେତୁ 1600 ମିଟର କେବଳ ଆମର ଖାଲି କ୍ୱାଲିଫାଏ ଅଛି, ରିଟିନ୍ରେ 100 ମାର୍କ କରିଦେଇଛି। ତ ରିଟିନ୍ ମାନେ କମ୍ ସେ କମ୍ ଯେଉଁ ପିଲାମାନେ ରିଟିନ୍ କ୍ୱାଲିଫାଏ କରୁନାହାନ୍ତି, ସେ ଫିଜିକାଲ୍ ଦେଇପାରୁନାହାନ୍ତି, ତ ରିଟିନ୍ କେଉଁ କେଉଁ ବହିରୁ ସବୁ ପଢ଼ିବେ? ଏମିତି ବହୁତ ଜଣ ପିଲା ମେସେଜ୍ କରୁଛନ୍ତି। ତ କେମିତି କ'ଣ ପଢ଼ୁଥିଲ, ପିଲାମାନେ କେମିତି ପଢ଼ିବା ଦରକାର?
ଭାଇ, ମୁଖ୍ୟତଃ ଯେତେବେଳେ ଗୋଟେ ଜବ୍ର ରିକ୍ରୁଟମେଣ୍ଟ ଆସେ, ସେଇ ଜବ୍ ପାଇଁ କିଛି ଗୋଟେ ଡିମାଣ୍ଡ ଥାଏ ଆଉ ସେ ଡିମାଣ୍ଡକୁ ନେଇକି ହିଁ ଗୋଟେ ସିଲାବସ୍ କ୍ରିଏଟ୍ କରାଯାଇଥାଏ। ତ ମୁଁ ସେ ସିଲାବସ୍କୁ ନେଇକି ଗୋଟେ ଆମର IRB constable ଯେଉଁ ବୁକ୍ ବାହାରିଛି, ସେଇ ବୁକ୍କୁ ଆଣିକି ଷ୍ଟଡ଼ି କରିଥିଲି ଆଉ ସେଇଟା କମ୍ପ୍ଲିଟ୍ ପୁରା କ୍ଲିଅର୍ କରିଦେଇଥିଲି। ଆଉ ସେ ସିଲାବସ୍ ଅନୁସାରେ କ୍ଲାସ୍ 8, 9, 10ଥର ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ପୁରା କ୍ଲିଅର୍ କରିଦେଇଥିଲି। ଆଉ GK ଆଉ ମ୍ୟାଥ୍ ତ ମୁଁ ୟୁଟ୍ୟୁବରୁ ହିଁ ଏମିତି ଚାରି ପାଞ୍ଚ ଜଣ ସାର୍ ଯେଉଁ ପଢ଼ୁଛନ୍ତି ସେଇଟା ଷ୍ଟଡ଼ି କରିଥିଲି, because ଜଣଙ୍କର ଷ୍ଟଡ଼ି କଲେ କିଛି ପଡ଼ିବ କି ନ ପଡ଼ିବ ଗ୍ୟାରେଣ୍ଟି ନାହିଁ। ଆଉ ଚାରି ପାଞ୍ଚ ଜଣଙ୍କର ଯଦି ଷ୍ଟଡ଼ି କରିବ ତ ବାଧ୍ୟ ପଡ଼ିବ, କାହିଁକିନା ଜଣେ ଯଦି ଭିଡ଼ିଓ ଅପଲୋଡ଼ କରୁଛି, ଯଦି କିଛି ଜିନିଷଟା କହୁଛି, ସେ କିଛି ନ ଜାଣିଥିବାରୁ କହୁଛି କି?
ଠିକ୍ କଥା, କିଛି ତ ଜାଣିଥିଲେ ସିନା ଯିଏ ୟୁଟ୍ୟୁବରେ ଭିଡ଼ିଓ ବନେଇବ କି ଯାହା କିଛି କରିବ, ନ ଜାଣି କିଏ କରିବ କି ନାହିଁ?
ଯେଉଁ ସାର୍ ମାନେ ବି ପଢ଼ଉଛନ୍ତି, ହୁଏତ ସେମାନେ 100ରୁ 100% ସତ କହୁନଥିବେ, ଫିର୍ ବି କିଛିଟା 50% ତ ସତ କହୁଥିବେ, ଯେଉଁଟାକି ଆମେ ଚାରି ପାଞ୍ଚ ଜଣଙ୍କର ଯଦି ପଢ଼ିଦେଲେ ତ ଚାରି ପାଞ୍ଚ ଜଣଙ୍କର ନଲେଜ ଯଦି ସେମାନଙ୍କର ମିଶିକି ଆମକୁ ଅଧିକ ନଲେଜ ଆମର ବଢ଼ିଯିବ।
ତ ଭାଇମାନେ, ଭାଇ ଯେମିତି କହିଲେ ଯେ ସିଏ ଫିଜିକାଲ କେମିତି କରୁଥିଲେ, ଫିଜିକାଲ ଆପଣମାନଙ୍କର ବି ଯଦି କ୍ଲିୟର ହେଉନାହିଁ ତ ସକାଳୁ ସନ୍ଧ୍ୟାରେ ରନିଂ କର, ନିହାତି ହେଇଯିବ। ତା ବାଦ ରହିଲା ରିଟିନ୍। ରିଟିନ୍କୁ ଆପଣମାନେ ସିଲାବସ୍ ରିଲେଟେଡ଼୍ରେ ମୁଁ ଭିଡ଼ିଓ ପୋଷ୍ଟ କରିଛି IRBକୁ ନେଇକି, ଯେଉଁ ପିଲାମାନେ ବି ଦେଖିନାହାନ୍ତି ଆପଣମାନେ ଡେସ୍କ୍ରିପସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ ଆଉ ସେଇ ହିସାବରେ ପଢ଼ାପଢ଼ି କରନ୍ତୁ, ନିହାତି ଆପଣମାନଙ୍କର ସକ୍ସେସ୍ ମଧ୍ୟ ହେଇଯିବ। ଆଉ ଲାଷ୍ଟରେ ଭାଇ କ'ଣ ପିଲାମାନଙ୍କ ପାଇଁ କ'ଣ ଟିପ୍ସ ଅଛି ଟିକେ କୁହ।
ଭାଇ, ଫିଜିକାଲ କ୍ଲିଅର୍ କରିବା ପାଇଁ ରନିଂକୁ ହେଭି ପ୍ରାକ୍ଟିସ୍ କର ଆଉ ଦିନକୁ ଦୁଇଥର କର, ମର୍ଣ୍ଣିଂରେ ଥରେ, ଇଭିନିଂରେ ଥରେ, ଆଉ ତା ସହିତ ସ୍କିପିଂ ଆଉ ସୁଇମିଂ ମଧ୍ୟ କର। ଆଉ ରିଟେନ୍ ଏକ୍ଜାମ୍ ପାଇଁ ତ ସିଲାବସ୍କୁ ନେଇକି ହିଁ ପ୍ରିପେୟାର ହୁଅ। ସିଲାବସ୍ରେ ଯେଉଁ ଯେଉଁ ଟପିକ୍ ଅଛି, ସେଇ ଟପିକ୍ ଉପରେ ହିଁ ପ୍ରିପେୟାର ହୁଅ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଭାଇ, ନିଜ ବାପା ମାଆର କେୟାର ନିଅ, because ମୁଁ ମୋ ନିଜ ଆଖିରେ ଦେଖିଛି, ଯେଉଁ ପିଲା ନିଜ ବାପା ମାଆକୁ କଷ୍ଟ ଦେଇକି ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହିଁଛି, ସେ କେବେ ସକ୍ସେସ୍ ହେଇପାରେନି। ଆଉ ଯଦି ବାଇଚାନ୍ସ ସକ୍ସେସ୍ ହେଇଯାଇଛି ତ ସେ ଲାଇଫ୍ରେ କେବେ ଖୁସି କ'ଣ ଜାଣିନି। ତ ମୋ ନଜରରେ ଭାଇ, ଯେଉଁ ପିଲା ନିଜ ବାପା ମାଆକୁ ଖୁସିରେ ରଖିକି କିଛି ଜବ୍ ପାଇଁ ଟ୍ରାଏ କରୁଛି, ତ ତାକୁ ସ୍ୱୟଂ ଭଗବାନ ମଧ୍ୟ ରଖିପାରୁନାହାନ୍ତି ସେ ଜବ୍ ପାଇବାରୁ। ଆଉ ମୁଁ ଆଜି ଏଠି ଅଛି ମଧ୍ୟ କେବଳ ସବୁ କ୍ରେଡ଼ିଟ୍ ମୋ ବାପା ମାଆଙ୍କୁ ଯାଉଛି, ତାଙ୍କ ପାଇଁ ହିଁ ମୁଁ ଏଠି ଆଜି ଅଛି।
ତ ବହୁତ ବଢ଼ିଆ ଭାଇ। ଭାଇ ଗୋଟେ ବହୁତ ବଢ଼ିଆ କଥା କହିଲେ ଯେ ବାପା ମାଆଙ୍କର କେୟାର ରଖ ସବୁବେଳେ, ନିହାତି ଦେଖିବ ଆପଣମାନେ ମଧ୍ୟ ସକ୍ସେସ୍ ହେବେ। ଆଉ ଭାଇଙ୍କ ସହିତ ମଧ୍ୟ କଥା ହେଇକି ବହୁତ ବଢ଼ିଆ ଲାଗିଲା। ଆଉ ଲାଷ୍ଟରେ ଭାଇ ଟିକେ ଚ୍ୟାନେଲକୁ ପ୍ରମୋସନ୍ କରାଇଦିଅ, ସମସ୍ତେ ଯେମିତି ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଫେୟାର ସମସ୍ତେ ଯେମିତି କରିଦେବେ। ଆଉ
ଆକ୍ଚୁଆଲିରେ ଭାଇ, ମୁଁ ଯେତେ ୟୁଟ୍ୟୁବର ଦେଖିଛି, ମୋତେ ଲାଗୁନି ଯେ ବିଶୁ ଭାଇଠୁ କିଏ ହାର୍ଡ଼ୱାର୍କ କରୁଥିବ, because ଇଏ ହେଉଛନ୍ତି ମୋ ବେଡ଼୍ ପାର୍ଟନର୍।
ଆରେ ଭାଇ,
ଆଉ ରାତି 2ଟା 3ଟାରେ ବି ଉଠିକି କ'ଣ କ'ଣ ଲେଖୁଛନ୍ତି ମୁଁ ତ ଜାଣିନି। ନିଜେ ତ ଶୋଉନାହାନ୍ତି ରାତିରେ କି ମୋତେ ବି ଶୋଇବାକୁ ଦେଉନାହାନ୍ତି।
ନାଇଁ, ସେମିତି କିଛି ନାହିଁ ଭାଇ। ତ ଯେଉଁମାନେ ବି ଦେଖୁଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ, ଆଉ ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡ଼େଟ୍ ସବୁବେଳେ ଆଗୁଆ ପାଇପାରିବ। ତ ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।